ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ବକୁଳ ଅମାବାସ୍ୟା। ବକୁଳ ଅମାବାସ୍ୟା ବହୁତ ପୁରୁଣା ପରମ୍ପରା। ଏହି ପୁରୁଣା ପରମ୍ପରା ହୋଇଥିବ କିଛି ଗାଁରେ ପାଳନ ହୁଏ, ଆଉ ବା କିଛି ସହରରେ ପ୍ରାୟ ପଚାରିଲେ କେହି କହିପାରିବେନି ଯେ ବକୁଳ ଅମାବାସ୍ୟା କ'ଣ। ତ ଆଜି ଆମେ ବକୁଳ ଅମାବାସ୍ୟା ପାଳନ କରିବା। ତ ଯଦି ଆପଣଙ୍କୁ ବକୁଳ ଅମାବାସ୍ୟା ବ୍ଲଗ୍ଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share and subscribe କରିବେ। ହଁ ଆଜ୍ଞା, ମନେ ରଖିଥାନ୍ତୁ, କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମ ଆପଣ ଫଲୋ କରନ୍ତୁ। ମୋର ଯେତକ ଭିଡ଼ିଓ କ୍ରେଜି ଦୀକ୍ଷା ଅଫିସିଆଲ ଇନଷ୍ଟାଗ୍ରାମରେ ଆପଣ ଦେଖନ୍ତୁ। ତ ଏବେ ଆସନ୍ତୁ ଯିବା, ବକୁଳ ଅମାବାସ୍ୟାର ପୂଜା କେମିତି କ'ଣ ହେଉଛି ଏବେ ଦେଖିବା। ଇଏ ହେଉଛି ଆମ ବାଇରେ ଥିବା ଆମ୍ବ ଗଛ। ବକୁଳ ଅମାବାସ୍ୟାରେ ଆମ୍ବ ଗଛ ପୂଜା କରାଯାଏ। ଏହା ବହୁତ ପୁରୁଣା ପରମ୍ପରା। ଯାହା ହଉ, ଆମ ବାଇରେ 5 6ଟି ଗଛ ଥିଲେ ମଧ୍ୟ ଆମେ ଗୋଟିଏ ଗଛକୁ ପୂଜା କରୁ ପ୍ରତିବର୍ଷ ବକୁଳ ଅମାବାସ୍ୟାରେ। ଏବେ ମୋ ବାପା ଏବେ ଗଇଁଠା ପିଠା ତିଆରି କରିବାରେ ପ୍ରସ୍ତୁତରେ ଅଛନ୍ତି, କାରଣ ବକୁଳ ଅମାବାସ୍ୟାରେ ଗଇଁଠା ପିଠା ହିଁ ପୂଜା କରାଯାଏ। ସେଥିପାଇଁକି ଚାଉଳ ଚୁନାକୁ ଫାଷ୍ଟ ଜନ୍ତିକିରି ତାକୁ ପୂଜା କରାଯାଏ ଗଇଁଠା ପିଠା। ବକୁଳ ଅମାବାସ୍ୟାର ମୁଖ୍ୟ ହେଉଛି ଗଇଁଠା ପିଠା ପୂଜା କରିବା। ତ ଏବେ ଆମର ପାଖାପାଖି ଗଇଁଠା ପିଠାର କାର୍ଯ୍ୟ ଶେଷ ହେଇ ଆସିଲାଣି। ତ ଆପଣମାନେ ସମସ୍ତେ ଦେଖୁଥିବେ ଗଇଁଠା ପିଠା କେମିତି ତିଆରି କରାହେଉଛି। ଯଦି ଆପଣମାନେ ବକୁଳ ଅମାବାସ୍ୟା ପାଳନ କରୁନାହାନ୍ତି, ତାହେଲେ ଦୟାକରି ବକୁଳ ଅମାବାସ୍ୟା ପାଳନ କରନ୍ତୁ। ଏହା ଗୋଟେ ପରମ୍ପରା, ବହୁତ ପୁରୁଣା ପରମ୍ପରା କହିବାକୁ ଗଲେ ବକୁଳ ଅମାବାସ୍ୟା। ଏବେ ବକୁଳ ଅମାବାସ୍ୟାରେ ଗଇଁଠା ପିଠାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇ ଆସିଲାଣି। ଏବେ ସିଝା ଯାଉଛି। ପିଠା ସିଝା ସରିଲା ପରେ ଭୋଗରାଗ ଆରମ୍ଭ କରାଯିବ। ଏବେ ଚାଲନ୍ତୁ ପୂଜା ପୂଜି ଆଡ଼ିକି ଆମେ ଯିବା। ଏବେ ଏହା ଆମ ବାରିପଟରେ ଥିବା ଆମ୍ବ ଗଛ। ପ୍ରଥମେ ବାବା ଆଉ ସୀମା ଦୁଇ ଜଣ ଯାକ କୁସୁମ ମାଳ ତିଆରି କରାଯାଇଥିଲା। ଗଛରେ ଆଗ କୁସୁମ ମାଳ ବନ୍ଧାଯିବ। କୁସୁମ ମାଳ ବନ୍ଧା ସରିଲା ପରେ ଗଛରେ ସିନ୍ଦୁର ଦିଆଯିବ। ଯେହେତୁ ଆମେ ବର୍ତ୍ତମାନ ଆମ୍ବ ଗଛକୁ ପୂଜା କରିବା ବକୁଳ ଅମାବାସ୍ୟାରେ, ଆମ୍ବ ଗଛରେ ଟିକେ ସିନ୍ଦୁର ଦିଆଯିବ। ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲା ଭଳିଆ ଯେମିତି ଆମର ଯେମିତି ପରମ୍ପରା ହିସାବରେ ପୂଜା ଅର୍ଚ୍ଚନା କରାଯାଏ, ସେମିତି ପୂଜା ଅର୍ଚ୍ଚନା କରାଯିବ। ଏବେ ଆମର ଦୀପ ଧୂପ ସବୁ ଲାଗିସାରିଛି। ଦୀପ ଧୂପ ଲାଗି ସାରିଲା ପରେ ଏବେ ସେଠି ଆହୁରି ପାଣି ଟିକେ ପଡ଼ି ପରିଷ୍କାର ହେବ। ତାପରେ ଭୋଗ ଥିଆଯିବ। ସବୁ ପ୍ରକାର ବ୍ୟବସ୍ଥା ବି କରାଯିବ, କାରଣ ଗଇଁଠା ପିଠା ହେଉଛି ମୁଖ୍ୟ। ବକୁଳ ଅମାବାସ୍ୟାରେ ପୂଜା କରିବା ପାଇଁ ଗଇଁଠା ପିଠା ନିହାତି। ଆମ ଘରେ ତ ଗଇଁଠା ପିଠା ତିଆରି ହେଇଥିଲା, ଆପଣମାନେ ତ ଦେଖିଲେ। ଏବେ ଗଇଁଠା ପିଠା ପୂଜା କରାଯିବ ବକୁଳ ଅମାବାସ୍ୟାରେ। ପ୍ରାୟ ମୁଁ ଦେଖିଛି ଚାରିଆଡ଼େ ବହୁତ ଭଲ ଆୟୋଜନ ଭାବରେ କରାଯାଏ। ବହୁତ ଯେଉଁମାନେ ପୁରୁଣା ପୁରୁଣା ଲୋକମାନେ ଅଛନ୍ତି, ସେଇମାନେ ହିଁ କେବଳ ଏଇ ବକୁଳ ଅମାବାସ୍ୟାକୁ ପାଳନ କରନ୍ତି। କାହିଁକିନା ନୂଆ ନୂଆ ଲୋକମାନେ କେହି ବକୁଳ ଅମାବାସ୍ୟାରେ ହୁଏତ ପଚାରିଲେ ବି କେହି କହିପାରିବେନି ବକୁଳ ଅମାବାସ୍ୟା କ'ଣ ନା। ବକୁଳ ଅମାବାସ୍ୟା ବି କେହି ପାଳନ କରୁନଥିବେ। ପାଖାପାଖି ଯେ ପୁରୁଣା ଲୋକ ସବୁ ଅଛନ୍ତି, ସେଇମାନେ କେବଳ ବକୁଳ ଅମାବାସ୍ୟା ପାଳନ କରୁଛନ୍ତି। ତ ସେମିତି ଆମ ବାବା ବି ବକୁଳ ଅମାବାସ୍ୟା ନିହାତି ତାଙ୍କର ପାଳନ କରାଯିବ ଏବଂ ସବୁ ପ୍ରକାର ଭୋଗରାଗ କରାଯିବ। ଏ ହେଉଛି ତାଙ୍କର ବକୁଳ ଅମାବାସ୍ୟା ପାଇଁକି ଗୋଟେ ପ୍ରିପାରେସନ୍। ତ ମୁଁ ଏ ବର୍ଷ ଘରେ ଯେତେବେଳେ ଅଛି, ମୁଁ ଦେଖିଲି ଟିକେ ବକୁଳ ଅମାବାସ୍ୟା କ'ଣ। ମୁଁ ବି ଟିକେ ଭଲ ଭାବରେ ଜାଣିନଥିଲି। ଯାହା ହଉ, ବକୁଳ ଅମାବାସ୍ୟା ମୁଁ ଦେଖିଲି। ତ ମୁଁ ଯାହା ଜାଣିବାକୁ ପାଇଲି, ବକୁଳ ଅମାବାସ୍ୟା ଆମ୍ବ ବଉଳ ସୁରକ୍ଷିତ ପାଇଁ ଗୃହସ୍ଥାନମାନକେ ଦେବାଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରନ୍ତି। ଏହି ଦିନରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଏ। ଆମ୍ବ ଗଛରୁ ନୂଆ ବଉଳ ଆଣି ନିଜ ପରିବାରର ଇଷ୍ଟଦେବୀଙ୍କଠାରେ ଭୋଗ ଲାଗିଥାଏ। ଏହି ଦିନ ଜଗନ୍ନାଥଙ୍କ ସକାଳ ଧୂପରେ ଗଇଁଠା ପିଠା ସହ ବଉଳ ଲାଗି ହୋଇଥାଏ। ଯାହା ହଉ, ଇଏ ବି ଗୋଟେ ପରମ୍ପରା ଆଗକୁ ହେଇଥିବ, ମୁଁ ଏ ବିଷୟରେ ଜାଣିନଥିଲି। କିନ୍ତୁ ବକୁଳ ଅମାବାସ୍ୟା ଇଏ ଗୋଟେ ପରମ୍ପରା। ଓଡ଼ିଆ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳିତ ହୁଏ। ତା ଭିତରେ ବକୁଳ ଅମାବାସ୍ୟା ଏକ ଅନ୍ୟତମ। ପୌଷ ମାସ ଅମାବାସ୍ୟା ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା କୁହାଯାଏ। ତ ଆମେ ଯଦି ପାଞ୍ଜିକା ଦେଖିବା ଆଉ କ୍ୟାଲେଣ୍ଡର ଦେଖିବା, ତ ସେଥିରେ ଲେଖାଯାଇଛି ବକୁଳ ଅମାବାସ୍ୟା, କିନ୍ତୁ ପ୍ରାୟ ୟାକୁ ଆମେ ସମସ୍ତେ କୁହନ୍ତି ବଉଳ ଅମାବାସ୍ୟା। ମୁଁ ପ୍ରାୟ ଦେଖିଛି ୟାକୁ ସମସ୍ତେ କୁହନ୍ତି, କେହି ବକୁଳ କୁହନ୍ତିନି। ମୁଁ ପ୍ରାୟ ବି କ୍ୟାଲେଣ୍ଡର ଦେଖିଛି କେବଳ ବକୁଳ, କିନ୍ତୁ ପ୍ରକୃତ ନାଁ ହେଉଛି ବକୁଳ। କିନ୍ତୁ ଆମେମାନେ ସର୍ଟରେ ତ କହିଦିଏ ବଉଳ ଅମାବାସ୍ୟା। ଯେହେତୁ ଆମ୍ବ ଗଛରେ ବଉଳ ହୁଏ, ସେଥିପାଇଁ ଆମେ କହିବାକୁ ବଉଳ ଅମାବାସ୍ୟା। ଯଦି ଭିଡ଼ିଓଟି ଭଲ ଲାଗେ, ବାପି ମାମା ଦୀକ୍ଷା official YouTube channel, crazy Diksha official Instagram subscribe କରିବେ, ଫଲୋ କରିବେ। ଜୟ ଜଗନ୍ନାଥ।